ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ଜକର ଗାଁରେ ଦୁଇ ପରିବାର ମଧ୍ୟରେ ମାରପିଟ ଦେଖିବାକୁ ମିଳିଛି। ଏଥିରେ 6 ଜଣ ଆହତ ହୋଇଛନ୍ତି। ତେବେ ଆହତମାନଙ୍କୁ ଚିକିଟି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ଜକର ଗାଁର ଦୁଇ ପରିବାର ମଧ୍ୟରେ ବହୁ ଦିନ ହେଲା ବିବାଦ ଲାଗି ରହିଥିବା ବେଳେ ଇଣ୍ଟେଝଳି ନଦୀରୁ ଟ୍ରାକ୍ଟରରେ ବାଲି ଉଠାଣକୁ ନେଇ ସେମାନେ ମୁହାଁମୁହିଁ ହୋଇଥିଲେ। ମାରପିଟରେ 6 ଜଣ ଆହତ ହୋଇଛନ୍ତି। କେ ନୂଆଗାଁ ଥାନାରେ ଏତଲା ପରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଦିଗପହଣ୍ଡି ରିପୋର୍ଟର ରବୀନ୍ଦ୍ର ଡାକୁଆ। ରବୀନ୍ଦ୍ର, କାହିଁକି ଇଏ ହାତାହାତି ଭଳି ପରିସ୍ଥିତି ଉପୁଜିଲା? ଦୁଇ ପରିବାର ମଧ୍ୟରେ କାହିଁକି ମାରପିଟ ଉପୁଜିଲା? 6 ଆହତ ମଧ୍ୟ ହୋଇଛନ୍ତି, ସମ୍ପୂର୍ଣ୍ଣ ସୂଚନା କ'ଣ?
ଦେଖନ୍ତୁ ଶିବାନୀ, ଗତ କିଛି ଦିନ ଧରି ଦୁଇ ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିଥିଲା ଏବଂ କଣ୍ଟେଇଜୋଳି ନଦୀକୁ ଜ୍ୱାଇଁ ଘର ପରିବାର ଯାଇଥିଲେ ଏବଂ ଶ୍ୱଶୁର ଘର ପରିବାର ଯାଇଥିଲେ ବାଲି ଉଠେଇବା ପାଇଁ ଟ୍ରାକ୍ଟର ଯୋଗେ। ତେବେ ହଠାତ୍ ବାଲି ଉଠାଣକୁ ନେଇ ଜ୍ୱାଇଁଙ୍କର ପରିବାର ଏବଂ ଶ୍ୱଶୁରଙ୍କ ପରିବାର ମଧ୍ୟରେ ବିବାଦ ଲାଗି ହେଲା ଏବଂ ସେଠି ମଧ୍ୟ ପିଟାପିଟି ହେଇଗଲେ। ଏବଂ ଗାଁକୁ ଆସିଲା ପରେ ଉଭୟ ଘରର ଯୋଉମାନେ ମାଡ ଖାଇଥିଲେ ସେମାନଙ୍କ ପରିବାର ଆସି ଆଉ ଗୋଟେ ପରିବାର ଯୋଉମାନେ ବାଡେଇଥିଲେ ସେମାନଙ୍କ ପରିବାର ଉପରେ ଆକ୍ରମଣ କରିଥିଲେ ଏବଂ ଏହାପରେ କେ ନୂଆଗାଁ ଥାନାରେ ଏତଲା ଦିଆଯାଇଛି। ଉଭୟଙ୍କ ପକ୍ଷରୁ ଥାନାରେ ମାମଲା ରୁଜୁ ମଧ୍ୟ କରାଯାଇଛି। ତେବେ ଏହି ଘଟଣାକୁ ନେଇ ବାଲି ଉଠାଣ ଏବଂ ପାରିବାରିକ ହିଂସାକୁ ନେଇ ଯେଉଁ ଗଣ୍ଡଗୋଳ ଘଟିଛି, ଏହାପରେ ଗାଁରେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। ପୋଲିସ ମଧ୍ୟ ଏହା ଉପରେ ନଜର ରଖିଛି। ଶିବାନୀ।
ବିଲକୁଲ, ଯେମିତି ଆପଣ କହୁଛନ୍ତି ଗାଁରେ ଚାପା ଉତ୍ତେଜନା ଲାଗି ରହିଛି, ପୋଲିସ ଘଟଣା ଉପରେ ତ ନଜର ରଖିଛି। ଯେହେତୁ ଥାନାରେ ମଧ୍ୟ ମାମଲା ଯାଇ ପହଞ୍ଚିଛି, କାହାକୁ କିଛି ଡକାଯିବା ବା ପଚରାଉଚରା କରାଯିବା ଏନେଇ କିଛି ସୂଚନା?
ହଁ, ନିଶ୍ଚିତ ରୂପେ ଆମେ ଯାହା ପୋଲିସ ସହିତ ଆମେ ଯୋଗାଯୋଗ ମଧ୍ୟ କରିଥିଲୁ ଏବଂ ପୋଲିସ ମଧ୍ୟ ସୂଚନା ଦେଇଛି ଯେ ଉଭୟଙ୍କ ପରିବାରଙ୍କ ଏତଲା କ୍ରମେ ଦୁଇଟି ମାମଲା ରୁଜୁ ହେଇଛି ଏବଂ ଉଭୟଙ୍କର ଯେହେତୁ ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କୁ ଚିକିତ୍ସା ପରେ ପରବର୍ତ୍ତୀ ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ଓକେ, ଯେମିତି ଆପଣ କହୁଛନ୍ତି ପୋଲିସ ମୁତୟନ କରାଯାଇଛି, କାରଣ ଯେହେତୁ ହାତାହାତି ଭଳି ପରିସ୍ଥିତି ଉପୁଜିଛି, ଗୋଟିଏ ଥର ଏଭଳି ସ୍ଥିତି ଉପୁଜିଛି, ଆଉ କେତେବେଳେ ସ୍ଥିତି ଉପୁଜିଥିଲା, ପରବର୍ତ୍ତୀ ସମୟରେ ସ୍ଥିତିର ଯେମିତି ପୁନରାବୃତ୍ତି ନ ହେବ ତା ପାଇଁ କ'ଣ ପଦକ୍ଷେପ ନିଆଯାଇଛି?
ନିଶ୍ଚିତ ରୂପେ ଆମେ ଯେଉଁ ଭିଜୁଆଲ ବର୍ତ୍ତମାନ ଦେଖୁଥିଲୁ ଯେ ଉତ୍ତ୍ୟକ୍ତ ହେଇ ଯୋଉମାନେ ବାଇକରେ ଆସିଛନ୍ତି ଠେଙ୍ଗାରେ ନିର୍ଧୁମ ପିଟିବା, ସେ ଭିଡିଓ ମଧ୍ୟ ପୋଲିସ ମଧ୍ୟରେ ହସ୍ତଗତ ହେଇଛି। ଏବଂ ଯାହା ସୂଚନା ରହିଛି, ଯୋଉ ଗାଁରେ ଦୁଇ ପରିବାର ମଧ୍ୟରେ ଉତ୍ତେଜନା ଲାଗି ରହିବା ଫଳରେ ଉଭୟଙ୍କ ପକ୍ଷରୁ ଦୁଇଟି ମାମଲା, ଗୋଟେ ହଉଛି ଝିଅ ଘର ଲୋକ ଦେଇଛନ୍ତି ଆଉ ଗୋଟେ ଯୋଉ ମାମଲା ପୁଅ ଘର ଲୋକ ଦେଇଛନ୍ତି। ତେଣୁ ପାରିବାରିକ ହିଂସାକୁ ନେଇ ବାଲି ଉଠାଣ ଦୁଇଟି ଯାକ ବର୍ତ୍ତମାନ ଘଟଣା ନେଇଛି ନୂଆ ମୋଡ ଏବଂ ଏହାପରେ ପୋଲିସ ମଧ୍ୟ ତୀକ୍ଷ୍ଣ ନଜର ରଖିଛି। ଶିବାନୀ।
ବିଲକୁଲ, ଯେମିତି ଆପଣ କହୁଛନ୍ତି ଘଟଣାକୁ ନେଇ ପୋଲିସ ମଧ୍ୟ ଏକ ପ୍ରକାର ତୀକ୍ଷ୍ଣ ନଜର ରଖିଛି ଏବଂ ଉଭୟ ପରିବାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯେତେବେଳେ ଦୁଇ ପରିବାର ମଧ୍ୟରେ ଏମିତି ମାରପିଟ ଏବଂ 6 ଆହତ ହୋଇଛନ୍ତି ଏବଂ ସେ ଆହତମାନଙ୍କର ଅବସ୍ଥା ବର୍ତ୍ତମାନ ସମୟରେ କେମିତି କ'ଣ ଅଛି?
ଦେଖନ୍ତୁ, ଯେହେତୁ ପିଟାପିଟି ହେଇଛନ୍ତି, ନିଶ୍ଚିତ ରୂପେ ଉଭୟଙ୍କ ପକ୍ଷରୁ ମଧ୍ୟ ମାଡ଼ ମଧ୍ୟ ହେଇଛି ଏବଂ ଚିକିତ୍ସା ମଧ୍ୟ ଜାରି ରହିଛି ଏବଂ ଚିକିତ୍ସାରୁ ସୁସ୍ଥ ହେଲା ପରେ ଘଟଣାକୁ ଆହୁରି ତଦନ୍ତକୁ ପୋଲିସ ଆଗେଇବ ଏବଂ ବାଲି ଉଠାଣ ସହିତ ପାରିବାରିକ ହିଂସା ମାମଲା ମଧ୍ୟ ଯୋଡି ହେବ।
ବିଲକୁଲ, ଯେମିତି ଆପଣ କହୁଛନ୍ତି କି ବର୍ତ୍ତମାନ ସମୟରେ ପୋଲିସ ଏ ଘଟଣା ଉପରେ ନଜର ରଖିଛି, ତଦନ୍ତ ଚାଲିଛି, ଯେହେତୁ ଉଭୟ ପକ୍ଷରୁ ମାମଲା ମଧ୍ୟ ରୁଜୁ କରାଯାଇଛି ଥାନାରେ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।